ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଦେଖୁନ୍, ଆଜି ମୁଇଁ ରେଡ଼ି ହେଇସାରିଲିନ, ଆଜ୍ଞା ବାହାରୁଛନ୍। ଆଉ ଏଇଟା ଆମେ ଯିବାର୍ ଲାଗି ଠାନେକେ ବାହାରିଛୁଁ ବିହାଘର। ତ କେନ୍କେ ଯାଉଛୁଁ ଆଉ ସେନ କାଣା କାଣା ହେବା ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ। ତ ଚାଲୁନ୍ ଫେର୍ ଯିମା ସେନ୍କେ।
ତ ଏଇଟା ଦେଖୁନ୍, ଆମେ ଘରୁ ବାହାରି ପଡ଼ଲୁ ଆଉ ପୁରା 11 ବାଜିଥିଲା ଘରୁ ବାହାରିଲା ବେଲେ। ଆଉ ଆଜ୍ଞାକୁ କହିଥିଲି 10 ବଜେ ଯିମା ବୋଲି, ବାକି ଆଜ୍ଞା ଇଆଡ଼େ ସିଆଡ଼େ ତାଙ୍କର କାମ ହେନ୍ତା ଥିଲା। ତ ସେନୁ ସେ ଆସିଲେ, ତାର୍ ପରେ ଫେର୍ ବାହାରିଲେ। ବାକି ବାହାରବାରଟା ମୁଇଁ ତ ଆଗରୁ ବାହାରି ସାରିଥିଲି ନ। ତ ବାହାରିଲେ, ଫେର୍ ଆସିଲୁ ବେଲେ ହେନ୍ତେ ବି ଲେଟ୍ ହେଇଗଲା। ଆଉ 11 ବଜେ ବାହାରିଲା ବେଲେ ଭାବୁନ୍ କେନ୍ତା ଖରା ହଉଥିବା। ଆଉ ଖରା ଖରାତି ହିଁ ଆମେ ଗଲୁ। ଆଉ ବେଶୀ ଦୁରିଆ ତ ନେଇ ସେ ପାଖକେ ଆମର୍ ମାନେ ଗାଁ ଥୁ ବାମ୍ନୀନୁ ଇ ଯେନ୍ ଗାଁ ଯାଉଥିଲୁ, ଇ ଗାଁ ଯିବାର୍କେ 15 କିଲୋମିଟର, ବେଶୀ ଦୁରିଆ ବି ନେଇ ସେ। ତ ହେନ୍ତା ବୋଲିକିରି ଫେର୍ ବି ଚଲବା, ଚାଲ ଯିମା ବୋଲିକିରି। ଆଉ ସାନ ବାବୁ ତ ନାଇଁ ଯାଇ, ଦୁଇ ବାବୁ ଘରେ ଥିଲେ ବେଲେ ତାକର୍ ଲାଗି ବୋଲି ରନ୍ଧାବଢ଼ା କରିଦେଲି। ଆଉ ଆମେ ଏଇଟା ବାହାରିକିରି ପଲେଇ ଆସ୍ଲୁ। ଆଉ ଏଇଟା ଦୁଇ ଜଣ ହିଁ ଯାଉଛୁଁ। ଆଉ ଖରା ଖରାତି ପୁରା ଖରା ଯେନ୍ତା ଚିଉଥାଏ ଯେ ନାଇଁ କହୁନ। ଆଉ ବର୍ଷା ଟିକେ ଯେତେବେଲେ ହଉଥିଲା ବେଲେ ଭଲ୍ ଲାଗୁଥିଲା, ଇହାଦେ ଖରା ଖରା ହଉଛି, ଯେତ୍କି ଗରମ ଲାଗୁଥାଏ ସେଟା। ତ ମୁଇଁ ମୋର୍ ସ୍କାର୍ଫକେ ଖାପି ହେଇ ଦେଇଥିଲି ଆଉ ଆଜ୍ଞା ହେଲମେଟ୍ ଲଗେଇ ଦେଇଥିଲେ। ଆଉ ହେନ୍ତା କରି ଦୁଇ ଜଣ ଏଇଟା ଯାଉଥିଲୁ। ଆଉ ଯିବେ ବେଲେ ଛୁଆମାନଙ୍କୁ ଛାଡ଼ିକି ଯିବେ ବେଲେ ତ ଘରର୍ କାମ ନାଇଁ ସାରିକିରି ଗଲେ ବି ନାଇଁ ହୁଏ ଯେନ୍କି ଯିବେ। ତ ଘରର୍ କାମ ସାରବେ, ତାର୍ ପରେ ବାହାରବେ, ହେନ୍ତେ ବି ଲେଟ୍ ହେଇଯାଏସି ଯେନ୍କି ଯିବାର୍କେ ହେଲେ। ତ ଏଇଟା ଦେଖୁନ୍, ଆମ୍ ଗଛଟେ ଥିଲା, ତ ପୁରା ଆମ୍ ମାନେ ଝୁଲୁଥିଲା। ତ ମୁଇଁ ସେଟାକେ ଟିକେ କର୍ମି ବେଲି ବେଲେ ନାଇଁ ହେଇପାରଲା। ଆଜ୍ଞା ଏଇଟା ଚଲଉଥିଲେ ଗାଡ଼ି, ତ ସ୍ପିଡ଼ରେ ଥିଲେ ବେଲେ ହେନ୍ତେ ନାଇଁ ବି ହେଇ ଯେନ୍ଟା କରବାର୍ କଥା। ଟିକେ ବାକି ଖାଲି ଜଷ୍ଟ ଦେଖେଇଦେଲି। ଆଉ ମୁଇଁ ପୁରା ଉନ୍ନା ଉନ୍ନି ଦେଇକିରି ହିଁ ଯାଉଥାଏ, ପୁରା ଏକଦମ୍ ଗରମ ଲାଗି ବୋଲି। ଆଉ ଖରା ଲାଗି ବୋଲି ଘାଏକେ ଚନ୍କେ ପୁରା ଢାପି ଦଉଥାଏ, ଫେର୍ ତାପରେ ଟିକେ ଅଡ଼େଇ ଦଉଥାଏ, ହେନ୍ତା କରିକିରି। ଆଉ ଟିକେ ଟିକେ ସବୁଆଡ଼େ ରାସ୍ତାର ଭ୍ୟୁ ଟିକେ ଟିକେ ମୁଇଁ ହେନ୍ତେ ଦେଇ ଦେଇଛେଁ। ଆଉ ଆମେ ଏଇଟା ଯେ ରାସ୍ତାରେ ଯାଉଥିଲୁ, ପୁରା ଏକଦମ୍ ସୁନସାନ ଥିଲା, ବେଶୀ ଭିଡ଼ ଭାଡ଼ ବି ନାଇଁ ଲାଗୁଥାଇ, ଖାଲି ଖାଲି ଲାଗୁଥାଏ, ପୁରା ଛିନା ଛିନା ସବୁଆଡ଼େ ହେନ୍ତା ଦିଶୁଥାଏ। ତ ତାପରେ ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲୁ ରାଜ ଆଗଲପୁର। ଆଉ ରାଜ ଆଗଲପୁରନୁ ହିଁ ଦେଇକିରି ଯିମୁ ସେ ଯେନ୍ ଗାଁ ଯିବାର ଅଛି ଆମକୁ। ଆଉ ଇନୁ ସେ ବେଶୀ ଦୁରିଆ ନେଇ ସେ ପାଖଟେ। ତ ମୁଇଁ ଇଆଡ଼ର କେନ୍ସି ଗାଁକୁ ହେନ୍ତେ ନାଇଁ ଜାନି, ବାକି ଖାଲି ଏଇ ଗାଁଟା ଏଇଟା ଜାନିଛେଁ ବୋଲି ଟିକେ କହିଦେଲି ରାଜ ଆଗଲପୁର ବୋଲି। ଆଉ ଇନୁ ଟିକେ ବାକି ଅଟକିଲୁ, ଅଟକିକିରି ଫେର୍ ଆଜ୍ଞାଙ୍କର କାମ ଟିକେ ଥିଲା, ତ ATMରେ ସେ ପଇସା କାଢ଼ବାର୍ ଥିଲା, କାଢ଼ଲେ। ତାପରେ ଫେର୍ ଦୁଇ ଜଣ ବାହାରିକିରି ସିଆଡ଼େ ଗଲୁ। ତ ଏଇଟା ଦେଖୁନ୍, ଗୋଟେ ବ୍ରିଜଟେ ପଡ଼୍ସି। ଆଉ ଇ ବ୍ରିଜଟା ନାଇଁ ବନିଥାଇ ମୁଇଁ ଯେବେ ଯାଇଥିଲି ମୋର୍ ବାପାର ମାମୁଁ ଘର ଇଟା, ମୁଇଁ ଯେନ୍କେ ବିହାଘର ଯାଉଛେଁ। ତ ପୁରା ଏକଦମ୍ ସାନ ସାନ ଥିଲୁ, ମୁଇଁ 1 କ୍ଲାସ୍ ପଢ଼ୁଥିଲି, ମୋର୍ ମନେ ଅଛି। ତ ଯାଇଥିଲୁ ମୋର୍ ବାପା ସାଙ୍ଗେ ବେଲେ ଇ ବ୍ରିଜଟା ନାଇଁ ବନିଥାଇ, ମାନେ ପାଏନ୍ ଭିତରୁ ହିଁ, ମାନେ ଟିକେ ଟିକେ ପାଏନ୍ ଥିଲା ଆଉ ହେ ବାଟୁ ହିଁ ନଦୀ ପାର କରିକିରି ଯାଉଥିଲେ ସଭେ। ତ ଆମେ ଶଗଡ଼ ଗାଡ଼ିରେ ଯାଇଥିଲୁ, ସେଟା ଫାର୍ଷ୍ଟ ଟାଇମ୍ ହିଁ ମୁଇଁ ସେନ୍କେ ଯାଇଥିଲି। ତ ସେଟାକେ ସୋର୍ କରିକିରି ପୁରା ଏକଦମ୍ ଜାଗା ଦେଖିଲି ଯେ ମତେ ସେଟା ସୋର୍ ଲାଗଲା। ଆଉ ଯଉଁ ବୋଲିକିରି ହେଇଥିଲି। ଆଉ ମୁଇଁ କେବେ ତ ଇନ୍କେ ନାଇଁ ଆସିଥାଇ ବେଲେ ହେଥିଲାଗି ଆଜ୍ଞା ଆସନ୍ ବିହାଘର ଯେବେ ବି ଆସବାର୍ ହେଲେ। ତ ମୁଇଁ କହିଲି ଚାଲ, ଏଇଥର ଲାଷ୍ଟ ବିହା ତାକର୍, ମୁଇଁ ବି ଯିମି ବୋଲିକିରି। ଆଉ ଦୁଇ ଜଣ ହିଁ ହେଥିଲାଗି ବୋଲି ଆସିଥିଲୁ। ଆଉ ଯେବେ ବି ଆସିବେ ବେଲେ ହେନ୍ତି ଆଜ୍ଞା ଏକଲା ପଲେଇ ଆସନ୍, ମୁଇଁ ନାଇଁ ଆସୁଥାଇ। ଆଉ ମୋର୍ ବାପା ଥିଲେ ବେଲେ ଆସିଥିଲି ଘାଏ, ବାକି ଇ ଗାଁନୁ ମତେ ହେନ୍ତି ଭଲ୍ ବି ନାଇଁ ଲାଗେ ବୋଲି ଆସବାର୍କେ ମନ୍ ନାଇଁ ଲାଗୁଥାଇ। ବାକି ଏଥର ବହୁତଟେ କହିଥିଲେ ଆଉ ଲାଷ୍ଟ ବିହା ବୋଲି ଯଉଁ ଯିମା ବୋଲିକିରି ଆସ୍ଲୁ ଏଇଟା ହେଥିଲାଗି ବୋଲି ଦୁଇ ଜଣ। ଆଉ ମୋର୍ ମାମୁଁ ବି ଆସିଥିଲେ, ଆଣ୍ଟି ବାକି ନାଇଁ ଆସି, ମାମୁଁ ଏକଲା ହେଲେ। ତ ଏଇଟା ମାମୁଁ ଦେଖୁନ୍ ଆଘୁ ଆଘୁ ଯାଉଛନ୍, ମୁଇଁ ପଛେ ପଛେ ଯାଉଥିଲି, ଭିଡ଼ିଓ କରିଥିଲି ଟିକେ ଟିକେ। ତ ଏଇଟା ନିଜେ ଆଘୁ ଆଘୁ ଗଲେ ଆଉ ଆଜ୍ଞା ମୋର୍ ପଛେ ହଉଛନ୍ ଗାଡ଼ି ଥୁଇକିରି। ତ ଏଇଟା ସମସ୍ତଙ୍କ ସାଙ୍ଗେ ଜୁହାର ଭେଟ ହେଲା ବେଲେ ମୋବାଇଲଟା ହେନ୍ତେ କିନ୍ଦ୍ରି କିନ୍ଦ୍ରି ମୁହଁ ମାନେ କାହାରି ନାଇଁ ଦିଶବାର୍। ତ ସମସ୍ତଙ୍କ ସାଙ୍ଗେ ଏଇଟା ବାଟେ ଜୁହାର ଜୁରି ଭେଟ ଘାଟ ହେଲୁ। ଆଉ ବହୁତ ଦିନ ବାଦ ହିଁ ମୁଇଁ ଯାଇଥିଲି ଇନକେ ବେଲେ ସେତେବେଲେ ଯେନ୍ତା ଦେଖିଥିଲି ଗାଁଟା, ଇହାଦେ ବି ହେନ୍ତା ପୁରା ଲାଗୁଥାଏ, କିଛି ବି ଚେଞ୍ଜ ଭଲିଆ ନାଇଁ ଲାଗୁଥାଏ ସେ ଗାଁଟା। ତ ଏଇଟା ଦେଖୁନ୍, ମାମୁଁ ବସିଛନ୍ ଆଉ ଗୋଟେ ଦା ଗୋଟେ ଏଇଟା ବସିଥିଲେ। ତ ମାମୁଁ ପାଖେ ଏଇଟା ମୁଇଁ ବସିଥିଲି ଆଉ ସବେ ଏଇଟା ନାସ୍ତା ନୁସ୍ତି କରୁଥିଲେ। ଆଉ ଆଜ୍ଞା ଏଇ ସାଇଡ଼୍କେ ଏଇଟା ବସିଥିଲେ, ତ ଆଜ୍ଞା ଟିକେ ଟିକେ ଏଇଟା ସବୁଆଡ଼େ ଭିଡ଼ିଓ କରିଦଉଥିଲେ। ତାପରେ ଏଇଟା ଦେଖୁନ୍, ପାଏନ୍ ପଲଟା କାଁ କାଣା କରି ଯାଇଥିଲେ। ତ ଏଇଟା ସବେ ଡ୍ୟାନ୍ସ କରୁଥିଲେ ବାଟେ ବେଲେ ମୁଇଁ ବାଟଟା ଟିକେ ବାକି ଏଇଟା ଭିଡ଼ିଓ କରିଦେଇଛେଁ।
ତାପରେ ଇଟା ଦେଖୁନ୍, ଘନସା ଘୁନସି ଚାଲିଛେ। ଆଉ ତେଲ୍ ହଲ୍ଦି ଇହାଦେ ଉତରା ହେବା, ଉତରେଇକିରି ତାପରେ ଗଧା ପଧା କରବେ। ଆଉ ରାତି ହିଁ ବରାତ୍ ଅଛେ। ବାକି ଆମେ ବରାତ୍ ଟାଇମ୍ ତକ୍ ନାଇଁ ରହୁଁ, ଇହାଦେ ମାନେ ଇନୁ ଭୁଜି ଭୁଜା ଖାଇସାରିଲେ କି ପଲାମୁ। ତ ହେନ୍ତା ଭାବିକିରି ହିଁ ଯାଇଛୁଁ। ଆଉ ଛୁଆମାନଙ୍କୁ ଛାଡ଼ିକିରି ଯେନ୍କେ ଯିବେ ବେଲେ ହେନ୍ତା ହିଁ ହେସିନ ଆମର୍ଟା, ଘରକେ ଫେର୍ ବାଧ୍ୟ ହେଇ ଫିରବାର୍କେ ପଡ଼୍ସି। ଆଉ ରହ ରହ ବୋଲିକିରି କହୁଥିଲେ, ବାକି ଆମେ ନାଇଁ ରହୁଁ ବୋଇଲୁ। ଆଉ ଏଇଟା ଦେଖୁନ୍, ତେଲ୍ ହଲ୍ଦି ମଖେଇ ସାରିଲେ, ତାପରେ ତାର୍ ପରେ ଫେର୍ ଗୁଧା ଗୁଧି କରବେ। ଆଉ ଗୁଧାବେ, ଆଉ ଗୁଧେଇକିରି ଫେର୍ କେନ୍ତା କେନ୍ତା କରୁଛନ୍ ଯେ ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଗକେ। ତାରପରେ ଦେଖୁନ୍, ଇଟା ଆମେ ଖାଇବାର୍ ଲାଗି ପଲେଇ ଆସ୍ଲୁ। ଆଉ ଇଟା ସାମ୍ନାରେ ଆମର୍ ଆଜ୍ଞା ଘରେ ଖାଇ ବସିଥିଲେ। ତ ମୁଇଁ ଆଡ଼ୁ ଭିଡ଼ିଓ କରିଥିଲି ଆଉ ଆଜ୍ଞା ଆମର୍ ତାକର୍ ଆଡ଼ୁ ଆମର୍ ନିକେ ଭିଡ଼ିଓ କରିଥିଲେ। ତ ଦୁଇ ସାଇଡ଼୍ରୁ ଏନ୍ତା ଭିଡ଼ିଓ ଟିକେ ଟିକେ ଇଟା କରାହେଇଥିଲା ଆଉ ଯେତ୍କି ଖାଇ ବସିଥିଲେ ସଭେ। ତ ଇଟା ଏଇ ସାଇଡ଼୍କେ ଆମେ ବସିଛୁଁ ଇଟା ସଭେ। ତ ଆମର୍ ଖାନା ପିନା ସବୁ ସରିଗଲା। ଖାନା ପିନା ସରଲା ପରେ ତାପରେ ଦେଖୁନ୍, ଇଆଡ଼େ ଗୁଧେଇ ଗୁଧା କରି ଆନିଥିଲେ ନ। ଆଉ ଗୁଧେଇକିରି ଆନିକିରି ତାହାକେ ମାନେ ସେ ଯେନ୍ କାଣା ବୋଲସନ୍ ପଲ୍ଲାରେ ବୁହିକିରି ହିଁ ନଉଥାନ୍ ସେଟା। ବେଦିଶାଲକେ ଆନଲେ, ତାପରେ ବେଦିଶାଲକେ ଆନିକିରି ସେ ଉପରକେ ଯେନ୍ କାଣା କହେସନ୍, ମୁଇଁ ତ ଜାନବାର୍ ବି ନାଇଁ ସେଟା କହି। ତ ଏନ୍ତା ଉପରକେ ସେଟା ଠଟାଲେ ତାହାକେ ସାତ ଥର। ତ ଦେଖୁନ୍, ଇଟା କେନ୍ତା କେନ୍ତା କରୁଛନ୍ ଯେ।
ନାଇଁ, ତମେ ଏକଲା ଯିବ କେଁ?
ତ ସେଟା ସବୁ ସରଲା। ସରଲା ପରେ ଫେର୍ ଇଟା ଦେଖୁନ୍, କାକେର୍ ମୂଲ୍ ବନ୍ଧା ବୁନ୍ଧି କାଁ କାଣା ତାକର୍ ବାକି ଥିଲା ତାଲି। ତ ସେଟା ମାନେ ଇଟା କରାକୁରି ଚାଲିଛେ। ତ ଆମେ ଜଲ୍ଦି ଆସବାର୍ ଥିଲା ବେଲେ ମୁଇଁ ଦେଇ ଦେଇକିରି ଜଲ୍ଦି ପଲାମୁ ବୋଲି, ଫେର୍ ବି ଇନୁ ପୂଜାଟା ତାକର୍ ନାଇଁ ସରିଥି, ତ ଆମକୁ ଟିକେ ଫେର୍ ଟାକବାର୍କେ ଲାଗଲା। ତ ଇନଟା ସରଲା ପରେ ହିଁ ଆମେ ଫେର୍ ଯିମୁ ବୋଲି ଏଟା ମୁଇଁ ଉଠ୍ ବସ୍ ହଉଛେଁ, କେନ୍ତା କରି ଜଲ୍ଦି କାମ୍ ସାରିଲେ ଜଲ୍ଦି ଘରକେ ଯିମୁ ବୋଲି। ଆଉ ଇଆଡ଼େ ସିଆଡ଼େ ହଉଥାଏଁ, ଆଉ ଲାଇନ୍ ବି ନାଇଁ ଥାଇ ସେନୁ ବି ବେଲେ ପୁରା ଗରମ ଥି ଭିତର୍ ମାନଙ୍କୁ ତ ବସି ବି ନାଇଁ ହଉଥି, ତ ମୁଇଁ ବାହାରେ ହିଁ ଇଟା କିନ୍ଦରୁଥାଏଁ ଇଆଡ଼େ ସିଆଡ଼େ।
सकलकलङ्करहितं शम्भोमुखं पश्चिमम्। ॐ अपवित्र पवित्रवान् सर्वावस्थां गतिवान् यस्वरे पुण्डरीकाक्षं सवायाभ्यां प्रसूतिः अपसर्पन्तु ते भूता ये भूता भूमिसंस्थिता ये भूता विघ्नकर्तारस्ते नश्यन्तु शिवव्यया। ॐ आसनशुद्धिमन्त्रस्य वीरुपृष्ठऋषिसुतनि छन्दः कुर्मदेवताङ्गासने विनियोगं पादासनमन्त्रस्य दक्षप्रजापतिऋषिः अनुष्टुप्छन्दः देवपुरुषं स्वरभ्यां तद्विष्णुं परमं पदं सदा पश्यन्ति सूरयरो मह्यं सुलक्षणां सौभाग्यवन्ती धनवन्ती आयुष्मन्ते भवः। ॐ चन्दनीयं महापुण्यं पवित्रं पापनाशनं समस्तरोगव्याधि।
ଫଟୋ ଦେଖୁଛି।
ହଏ।
ତ ଇଟା ଦେଖୁନ୍, ଲାଇନ୍ ଆସ୍ଲା ପରେ ତାପରେ ମୁଇଁ ଇଟା ଯାଇକିରି ଘର୍ ଭିତରେ ବସିଥିଲି। ତ ଇଟା କିଏ ଯେ ମୁଇଁ ତ ନାଇଁ ଜାନି, ବାକି ତାକର୍ ଘରର୍ କେନ୍ ମାମା ଗୁଟେ ଆନ୍ ହେଲେ। ତ ମୁଇଁ ଭିଡ଼ିଓ କରୁଥିଲି ବେଲେ ସେ କେନ୍ତା ଡୁଙ୍ଗୁଥାନ୍ ସେଥି ଦେଖୁନ୍, ଆଉ ଫଟୋ କରୁଛୁ କାଁ ବୋଲି ମତେ ପଚରଉଥାନ୍। ତାପରେ ଇଟା ଦେଖୁନ୍, ଆମେ ବାହାରିକିରି ପଲେଇ ଆସ୍ଲୁ। ତ ମୁଇଁ କହିଲି, ଚାଲ୍ ଫଟୋ ଗୁଟେ ହେଇଦେମା ବୋଲିକିରି, ଆଉ ଏଟା ଫଟୋ ଗୁଟେ ହେଲୁ।
ଆଉ ତାର୍ ପରେ ଫେର୍ ଏଇଟା ବାହାରି ବୁହୁରା କରି ଆମେ ପଲେଇ ଆସ୍ଲୁ। ଆଉ ପୁରା ଖରା ଖରାତି ହିଁ ପଲେଇ ଆସ୍ଲୁ। 3 ବାଜିଥାଏ ଘରୁ ସେନୁ ବାହାରିଲା ବେଲେ ଆମକୁ।
ତ ଆମେ ଇହାଦେ ପଲେଇ ଆସିଲୁ ଏଇଟା ଘରକେ, ଆଉ 3 ବାଜିଛେ। ଘରକେ ପଲେଇ ଆସିଲୁ। ସେନୁ ହେନ୍ତା ବସବାର୍ ବାଗି ହେନ୍ତା ସୁବିଧା କେହି ନାଇଁ ବେଲେ କେତେବେଲେ ତକ ଠିମା ବୋଲି ପଲେଇ ଆଇଲୁ। ପୁରା 3 ବାଜିଛେ ଆଉ ଲାଇନ୍ ବି ନାଇଁନ। ଘରକେ ଆଇଲୁ ବେଲେ ଆଉ ଗହଦୁଛେ ଯେନ୍ ଯେନ୍ ନାଇଁ କହୁନ। ତ ଏଇଟା ଆମେ ବାରିଆଡ଼ର ବାଟେ ଠିଆ ହେଇଛେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆପଣଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ତ।